ମୁଖ୍ୟମନ୍ତ୍ରୀଙ୍କ କଥାରୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ଏହାକୁ ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି ଆଉ ପ୍ରାଥମିକତା ଦେଉଛନ୍ତି। କିନ୍ତୁ କଥା ଉଠୁଛି, ଯେଉଁ କହିଲେ କି ରାଜନୈତିକ ବ୍ୟକ୍ତିଙ୍କର ଯାହାର ବି ହାତ ଥାଉ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ କେବଳ ଇଏ କେସ୍ ଷ୍ଟଡି ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାକୁ ନେଇଛୁ। ଏଇଠୁ ମୁଖ୍ୟମନ୍ତ୍ରୀ ଅନ୍ଦାଜ କରିପାରିବେ ଯେ ପରିସ୍ଥିତି ସାରା ଓଡ଼ିଶାରେ କ'ଣ। ତାଙ୍କରି ଜିଲ୍ଲାରେ ଯେଉଁ ଜାଗାରେ କି ମୁଖ୍ୟମନ୍ତ୍ରୀଙ୍କର ବିନା ଇସାରା, ବିନା ଜ୍ଞାତସାରରେ କେଉଁଝରର ଜଙ୍ଗଲ ବା ରିଜର୍ଭ ଫରେଷ୍ଟ କେଉଁ ଜାଗାରେ, ଯେଉଁ କଥା ନେଇ ଚିଡ଼ିଆ ବି ପଙ୍ଖ ନେଇ ମାର ସକ୍ତା, କିନ୍ତୁ ସେ ଜାଗାରେ ମାଫିଆ ମାନେ ଶହ ଶହ ଟ୍ରିପ୍ ହାଇୱାର ବାଲି ଚୋରି କରୁଛନ୍ତି। କିନ୍ତୁ କଥା ଉଠୁଛି କ'ଣ ଯେ ଆପଣମାନଙ୍କ ପାଇଁ କହିଲେ ମୁଖ୍ୟମନ୍ତ୍ରୀ ଯେ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି, ସ୍ୟାଟେଲାଇଟ୍ ବ୍ୟବସ୍ଥା ଅଛି, ଟେକ୍ନୋଲୋଜି ଦିଆଯାଉଛି। କେବଳ ଏଇ କଥା ଆମେ ଉଠାଉଛୁ ପ୍ରଶ୍ନ ଯେ କାଁ ଭାଁ କିଏ ବାଲି ଘର କାମ ପାଇଁ କ'ଣ ପାଇଁ ଗୋଟେ ଦି ଟ୍ରିପ୍ ବାଲି ଚୋରି କରିନେବ ଅଲଗା କଥା। ଏ ଭିଜୁଆଲ ଦେଖନ୍ତୁ, ଲାଇନ୍ ହେଇକି କେଉଁଝର ଆନନ୍ଦପୁର ପାଖରେ ବିଭିନ୍ନ ଏ ଯେଉଁ ନଈ ବାଲି ଯେଉଁଟାରେ କି ଲିଜ୍ ଦିଆଯାଇନାହିଁ, ଚୋରା ଘାଟ ଇଏ ଅକ୍ସନ୍ କରାଯାଇନାହିଁ, ଶହ ଶହ ହାଇବା କିଭଳି ଲାଇନ୍ ଲାଗିକି ରହିଛି। ଏହାକୁ ସ୍ୟାଟେଲାଇଟ୍ ଡ୍ରୋନ୍ ଆବଶ୍ୟକତା ନାହିଁ, ଏହାକୁ ସମସ୍ତେ ଜାଣିଛନ୍ତି। ଘଟଗାଁ ଥାନା ଅଧୀନରେ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏସ୍ପି ଯେଉଁ ବାବୁ ରହିଛନ୍ତି ନୀତିନ ଡାଗୁଡ଼ୁ ବାବୁ, ଏ ଡାଗୁଡ଼ୁ ବାବୁଙ୍କର କ'ଣ ପ୍ରାଥମିକତା? ଆଉ ମୋହନ ମାଝୀଙ୍କ ମୁହଁରେ କଳା ଲଗେଇବା ନା ମୋହନ ମାଝୀଙ୍କର କଥା ଆଉ କୃତିକୁ ଆଗକୁ ନେବା? ଯେଉଁ ବିଶାଲ ବାବୁ କଲେକ୍ଟର ଅଛନ୍ତି ସିଂ, ଇଏ ପୁରା ପିଇ ଯାଉଥିଲେ ମୋହନ ମାଝୀଙ୍କ କଥାକୁ। ଆଜ୍ଞା, ଯେକୌଣସି ଲୋକ ଆଖିରେ ପଡ଼ିବ, ଇଏ ସ୍ୟାଟେଲାଇଟ୍ ଆଉ ଡ୍ରୋନ୍ ଆବଶ୍ୟକତା ନାହିଁ, ଇଏ କେଉଁଝର ଭିତରେ ଚାଲିଛି, କିନ୍ତୁ ଜିଲ୍ଲାପାଳ ନ ଜାଣିଲା ଭଳି ଆଜ୍ଞାଧୀନ ଭାବରେ ଶୁଣି ଯାଉଛନ୍ତି। ଆଉ କେତେ ଚୋରି ହେଲେ ଯେଉଁ ଢଙ୍ଗରେ ରିଜର୍ଭ ଫରେଷ୍ଟ ଭିତରେ ପଶିଲେଣି ବାଲି ମାଫିଆଙ୍କର ଯଦି ବସ୍ ଚାଲିବ, ମୁଖ୍ୟମନ୍ତ୍ରୀ ଯେଉଁଦିନ ବୋଧେ ପରିବାର ସହିତ ଦିଲ୍ଲୀ ବା ବାହାରକୁ ଗସ୍ତ କରୁଥିବେ, ଇଏ ଭୁବନେଶ୍ୱର ଯଦି ଖବର ମିଳିବ କି ମୁଖ୍ୟମନ୍ତ୍ରୀଙ୍କର ରେସିଡେନ୍ସ ତଳେ ବହୁ ବାଲି ଅଛି, ଇଏ ସୁଡ଼ଙ୍ଗ କରିକି ନେଇଯାଇଥିବେ, କେବଳ ନାଲି ମାଟି ଛାଡ଼ି ଦେଇଯାଇଥିବେ। ପରିସ୍ଥିତି ଏହା ହେଲାଣି, ସମସ୍ତଙ୍କ ଆଖି ସାମ୍ନାରେ ତିଆରି ଚୋରି ହେଉଛି ବାଲି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। କେଉଁଝରର ସାଂସଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ତାଙ୍କର ପ୍ରୋତ୍ସାହନରେ ବାଲି ଚୋର ସେ ଜାଗାରେ କୁଆଡ଼େ ବଳବାନ ହେଇଛନ୍ତି। ବହୁ ଲୋକ ଅଭିଯୋଗ କଲେଣି, ୟାର ସତ୍ୟାସତ୍ୟ କାହିଁକି ଯାଞ୍ଚ ହେଉନାହିଁ? ବିନା ରାଜନୈତିକ ନେତା ଆଉ ପ୍ରଶାସନ ବାବୁଙ୍କର ବିନା ଛତ୍ରଛାୟାରେ ଶହ ଶହ ଟ୍ରକ୍ ହାଇବା ବା ଟ୍ରକ୍ ବାଲି ଗାଡ଼ି ଇଏ କେଉଁଝରର ବାଲିଘାଟ ଆଉ ନଈ ଆଉ ରିଜର୍ଭ ଫରେଷ୍ଟ ଭିତରକୁ ପଶିବା ସମ୍ଭବ କି? ଛୋଟ ପିଲା କହିବ ଆଜ୍ଞା, ୟାଠାରୁ ବଡ଼ ଜୋକ୍ ଆଉ କିଛି ନ ହେଇପାରେ। କିନ୍ତୁ ଖେଳ ଚାଲିଛି, ଭାଷଣ ଦିଆନିଆ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଉ ଥରେ ଆଗ୍ରହ କରୁଛୁ ଯେ ଏ ଘଟଣା ଯେଉଁ ଚାଲିଛି, ଏ କେଉଁ ଭଳି ଚାଲିଛି, କାହା ପ୍ରୋତ୍ସାହନ ଚାଲିଛି, କିଏ ସେ ରାଜନୈତିକ ନେତା କେଉଁଝରରେ ମୋହନ ମାଝୀଙ୍କ ବ୍ୟତୀତ କିଏ ସେ ପାୱାରଫୁଲ ଲିଡର ଯିଏକି ଏପଟେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବାଲି ଚୋରି ରୋକୁ, ସେପଟେ କିନ୍ତୁ ଶହ ଶହ ହାଇବା ଆଉ ଜେସିବି ମେସିନରେ ତଡ଼ା ଯାଉଛି। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ମେସିନ୍ ସ୍ୟାଣ୍ଡ ମାଇନିଂ ହେବ ନାହିଁ, କିନ୍ତୁ କେବଳ ମେସିନ୍ ଚାଲିଛି। ରାତି ଭିତରେ ପାଣି ଭିତରୁ ବାଲି ଉଠାଯାଉଛି, ରିଜର୍ଭ ଫରେଷ୍ଟ ଭିତରେ ପଶିଗଲେଣି। ଏବେ ଆସିବା ଯେ କେଉଁଝରର ଡିଏଫ୍ଓ ମହୋଦୟଙ୍କ ଫଟୋ ସହିତ ତାଙ୍କୁ ଟିକେ ଦେଖେଇବା ଯେ ଇଏ ହେଉଛନ୍ତି ଆଜ୍ଞା ଧନରାଜ HD, ଇଏ ହେଉଛନ୍ତି କେଉଁଝରର ଡିଏଫ୍ଓ। ରିଜର୍ଭ ଫରେଷ୍ଟ ଭିତରେ ବାଲି ଖୋଳା ହେଉଛି, ଟ୍ରକ୍ ଟ୍ରାକ୍ଟର ହାଇବା ସବୁ ପଶୁଛି। ଏହାକୁ ଗୋଟେ ଗଣମାଧ୍ୟମ ସଂସ୍ଥା ହିସାବରେ ଆମର ଆକାର ଅତ୍ୟନ୍ତ ଛୋଟ ଆଜ୍ଞା, କ୍ଷୁଦ୍ରାତି କ୍ଷୁଦ୍ର ତମେ ଯଦି କୁହାଯିବ ମିଡ଼ିଆ ହାଉସ୍, ଆମେ ୟାର ଭୁଟେ ଜାଣିକି ଡ୍ରୋନ୍ ଆଣିକି ଆମେ ଆପଣଙ୍କୁ ଦେଖାଉଛୁ ଆଜ୍ଞା। ଆପଣଙ୍କର ଏତେ ସେ ଜାଗାରେ ଅଛନ୍ତି ଫରେଷ୍ଟ ଗାର୍ଡ, ରେଞ୍ଜର, ଅମୁକ ଢିଙ୍କି ବଗ ଗାଡ଼ି, ବଜେଟ୍ ଏତେ ଯାଉଛି, ତା ସତ୍ତ୍ୱେ ଆପଣ ଜାଣୁନାହାନ୍ତି ଯେ ରିଜର୍ଭ ଫରେଷ୍ଟ ଭିତରେ ଚୋରି ହେଉଛି। ଧନରାଜ ଏଚଡିଙ୍କର କାରନାମା ଆଉ ଟିକେ ଦେଖନ୍ତୁ। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ୟାଠୁ ବଡ଼ ଅପମାନଜନକ ଘଟଣା ଗୋଟେ ଲିଡର, ଗୋଟେ ଅଫିସର ପାଇଁ କ'ଣ ହେଇପାରେ ଯେ ତାଙ୍କରି ଅଧୀନରେ ଥିବା ଜଣେ ମହିଳା କର୍ମଚାରୀଙ୍କୁ ବାଲି ମାଫିଆ ତାଙ୍କୁ ମାରିଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ, ତାଙ୍କ ପରିବାରକୁ ଶେଷ କରିବାକୁ ଧମକ ଦେଲେ, ଥାନାରେ ଅଭିଯୋଗ କଲେ, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କାହାକୁ ଗିରଫ କରାଗଲା ନାହିଁ।
ଧନରାଜ HD କିନ୍ତୁ ଚୁପଚାପ କେଉଁଝରରେ ଡିଏଫ୍ ହୋଇକି ବସିଛନ୍ତି। ବିରାଟ ବଡ଼ କ୍ୱାର୍ଟର, ବଢ଼ିଆ ଅଫିସ ଅଛି, କାର୍ଯ୍ୟାଳୟ ଅଛି, ଡିଏଫ୍ଓଙ୍କର ଆଦବ କାଇଦା ରହିଛି, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ନିଜ ଡିପାର୍ଟମେଣ୍ଟର ଜଣେ ମହିଳା କର୍ମଚାରୀ ଯେଭଳି ସାହସ ଦେଖେଇଲେ, ୟାକୁ ପୁରସ୍କାର ଦେବା କଥା ସେ ଦେବଯାନୀ ମହାନ୍ତଙ୍କୁ, ଯିଏକି ପିଛୁଳାବେଡ଼ା ଏ ଘଟଗାଁ ଥାନା ଅନ୍ତର୍ଗତ ଯେଉଁ ଅଟେଇ ରିଜର୍ଭ ଫରେଷ୍ଟ, ଆଉ ଗୋଟେ ରିଜର୍ଭ ଫରେଷ୍ଟ, ଏକାଧିକ ରିଜର୍ଭ ଫରେଷ୍ଟରେ ଚୋରି ହେଉଛି ଆଜ୍ଞା। Not one Kolimati reserve forest, ଏକାଧିକ ରିଜର୍ଭ ଫରେଷ୍ଟରେ ଚୋରି ହେଉଛି। କିନ୍ତୁ ଧନରାଜ HD ଚୁପଚାପ ବସିଛନ୍ତି। ବେଳେବେଳେ ତ ଲାଗୁଛି ଯେ କେଉଁଝର ଡିଏଫ୍ଓ ଏବେ ଏଭଳି ସୁରକ୍ଷାରେ ବ୍ୟସ୍ତ ଅଛନ୍ତି, ଇଏ ବାଲି ମାଫିଆ ଆଉ ଜଙ୍ଗଲକୁ ଧ୍ୱଂସ କରୁଥିବା ମାଫିଆଙ୍କ ସୁରକ୍ଷାରେ ଅଛନ୍ତି ଆଉ ତାଙ୍କ ବରଦାନରେ ଏଭଳି ସୁରକ୍ଷିତ ଅଛନ୍ତି ଯେ ଧନରାଜ HD ଏବେ ଧନରାଜ 4K ହେଇଗଲେଣି ଆଜ୍ଞା। ଯେଉଁମାନେ ଏ ଅପ୍ଟିକ୍ସ କ୍ୟାମେରା ଆଉ ୟାରି ଉପରେ ଥିବା ମାନେ ବୁଝିପାରିବେ ଆମେ 4K କ'ଣ କହୁଛୁ। ଏବେ ଧନରାଜ HD ନୁହନ୍ତି, ସେ 4K ହେଇଗଲେଣି। ଆଉ ଯଦି କେଉଁଝର ଜିଲ୍ଲାର ଯଦି ତାଙ୍କ ୱେବସାଇଟକୁ ଆପଣ ଦେଖିବେ, ଯେଉଁ ଟପ୍ 3 ଅଫିସର୍ସ ଅଛନ୍ତି, 1, 2, 3 ଯଦି ଦେଖିବେ, 1ରେ ଜିଲ୍ଲାପାଳ ବିଶାଲ ସିଂ, 2ରେ ନୀତିନ ଡାବଗୁଡୁ ଆଉ 2ରେ 3ରେ ହେଉଛନ୍ତି ଇଏ ଧନରାଜ HD। କିନ୍ତୁ ଏ ତିନିଙ୍କ ଉପସ୍ଥିତ ସତ୍ତ୍ୱେ ଏଇଭଳି ଚାଲିଛି। ଯେଉଁ ଦେବଯାନୀ ମହାନ୍ତ ଫରେଷ୍ଟ ରେଞ୍ଜର ଯିଏ ଅଛନ୍ତି, ଫରେଷ୍ଟ ବନ କର୍ମଚାରୀ ଯିଏ ଅଛନ୍ତି, ଇଏ ଅଟେଇ ରିଜର୍ଭ ଫରେଷ୍ଟ ଭିତରେ ବାଲି ଚୋରି ହେଉଥିଲା, ଟ୍ରାକ୍ଟରକୁ ଅଟକେଇଲେ। ଏ ଖବର ଆମେ ଦେଖେଇଥିଲୁ। ତାଙ୍କୁ ବାଡ଼େଇଲେ, ଜବରଦସ୍ତି ଟ୍ରାକ୍ଟର ଛଡ଼େଇକି ନେଇଗଲେ, ଯାହା ବିରୋଧରେ ଅଭିଯୋଗ ଦେଇଛନ୍ତି। ଏଇ ଜାଗାରେ ହେଇଛି ଖେଳ। ଏଇ ଜାଗାରେ ଜିଲ୍ଲାପାଳ ଆଉ ଏସ୍ପି ତାଙ୍କର କ'ଣ ଦମ ଶିଖିକି ଆସିଲେ ମୋହନ ମାଝୀଙ୍କଠୁ? ଯଦି ମୋହନ ମାଝୀ ସତରେ ଏ କଥା ଗୁଡ଼ିକ କହିଛନ୍ତି, କାର୍ଯ୍ୟକାରୀ କରନ୍ତୁ। ଦେବଯାନୀ ମହାନ୍ତ ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ଇଏ ହେଉଛନ୍ତି ପ୍ରହ୍ଲାଦ ପଲେଇ। ଇଏ ହେଉଛନ୍ତି ସାଂସଦ ଅନନ୍ତ ନାୟକଙ୍କର ସେ ବ୍ଲକ ପ୍ରତିନିଧି ବା ତାଙ୍କର ରିପ୍ରେଜେଣ୍ଟେଟିଭ। ଏ ଟ୍ରାକ୍ଟର ହେଉଛି ତାଙ୍କର। କେବଳ ଟ୍ରାକ୍ଟର ଡ୍ରାଇଭରକୁ ଆରେଷ୍ଟ କରାଗଲା, ଟ୍ରାକ୍ଟର ଯିଏକି ବାଲି ଚୋରିରେ ନିୟୋଜିତ ଥିଲା, ଇଏ ତାକୁ ସିଜ୍ କଲା ଏତେ ପର୍ଯ୍ୟନ୍ତ। ଆଉ ଆପଣ ଯଦି କୌଣସି ବନଖଣ୍ଡ ଅଫିସ ଭିତରକୁ ଯିବେ, ଶହ ଶହ ସାଇକେଲ, ସ୍କୁଟର, ଲୁନା ଖତ ଖାଉଥିବ। କ'ଣ ନା ଏ କେଉଁ ଆଦିବାସୀ ବିଚରା ଜଙ୍ଗଲରୁ କିଛି କାଠ ଜଳାଣି ପାଇଁ ନେଉଥିବ, ସେ ସାଇକେଲକୁ ସିଜ୍ କରିଛନ୍ତି, ସବୁ ଖତ ଖାଉଥିବ। କିନ୍ତୁ ଏ ଜାଗାରେ ବାଲି ଚୋରି କରିକି ରିଜର୍ଭ ଫରେଷ୍ଟ ଭିତରୁ ଯାଉଛି, ଟ୍ରାକ୍ଟର ସିଜ୍ ହେଉନାହିଁ। ଆଉ ଯାହା ବିରୋଧରେ ମରଣାନ୍ତକ ଆକ୍ରମଣର ଆସିଛି, ଅଭିଯୋଗ ଦିଆଯାଇଛି, ତାଙ୍କ ବିରୋଧରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କ'ଣ ଓଡ଼ିଶାବାସୀ ଏତେ ନିରୀହ ଆଉ ଅବୋଧ ହେଇଗଲେ ଯେ ୟା ପଛରେ କୌଣସି ରାଜନୈତିକ ବା ସତ୍ତା ବା ଶାସକ ଦଳର ଚାପ ନାହିଁ ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ପୁଣି ଗୋଟେ ସରକାରୀ ମହିଳା ଅଧିକାରୀ ଡ୍ୟୁଟିରେ ଥିଲାବେଳେ, ଡ୍ୟୁଟି ଲିଭଉଥିଲା ବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ଏ ସରକାର ତାଙ୍କ ପ୍ରତି ଗର୍ବ ଅନୁଭବ କରିବା କଥା ଯେ ଓଡ଼ିଶାର ଜଙ୍ଗଲ ଯଦି ଅଳ୍ପ କିଛି ବଞ୍ଚିଛି, ତାହେଲେ ଏଇଭଳିଆ ତଳତଳିଆ କର୍ମଚାରୀ ଯେଉଁମାନେ ଇଏ ଗୁଳିମାଡ଼ ଖାଇକି ମଲେ ଶିମିଳିପାଳରେ, କିନ୍ତୁ ଜଗୁଥିଲେ। ଡିଏଫ୍ଓ HD ଏ କଥା କେଉଁଝର ହେଡ଼କ୍ୱାର୍ଟରରେ ବଢ଼ିଆ ବଙ୍ଗଳାରେ ରହୁଛନ୍ତି। ବିଚରା ଦେବଯାନୀ ମହାନ୍ତଙ୍କୁ ଯେଭଳି ଧମକ ଚମକ ଦିଆଗଲା, ତାଙ୍କୁ ପୁରସ୍କୃତ କରିବା ଦୂରର କଥା, ତାଙ୍କ କେସ୍ ମଧ୍ୟ ଫଲୋଅପ୍ କରାଯାଉ ନାହିଁ।